ନମସ୍କାର ବନ୍ଧୁ, ମୁଁ ରଶ୍ମି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଅଧିକ ସମୟ ନଷ୍ଟ ନ କରି କାହାଣୀଟିକୁ ଆରମ୍ଭ କରିବା। ସେଇ ଗାଁର ନାମ ଥିଲା ପଥରପାଲି। ଏହା ଏକ ଶାନ୍ତ ଓ ପରିଚିତ ଗାଁ ଥିଲା, ଯେଉଁଠି ଲୋକମାନେ ସନ୍ଧ୍ୟା ହେଲା ପରେ ବାହାରକୁ ବାହାରୁ ନଥିଲେ। କାହିଁକି ନା ଏହି ପଥରପାଲି ଗାଁରେ କିଛି ଏମିତି ରହସ୍ୟ ଲୁଚି ରହିଥିଲା, ଯାହାକୁ ନେଇ ସମସ୍ତେ ଭୟ କରୁଥିଲେ। ଏଠାରେ ଥିଲା ଗୋଟିଏ ରହସ୍ୟମୟ ରାସ୍ତା, ଯେଉଁଠାରେ ଲୋକମାନେ ଆପେ ଆପେ କୁଆଡ଼େ ଗାୟବ ହେଇଯାଉଥିଲେ। ଗାଁ ଲୋକମାନେ ଏହାକୁ ଛାୟାପଥ ବୋଲି କୁହନ୍ତି। ରାତିରେ ଯିଏ ବି ଏହି ରାସ୍ତା ଦେଇ ଯାଏ, ସେ ସବୁଦିନ ପାଇଁ କୁଆଡ଼େ ଗାୟବ ହେଇଯାଏ। ତାଙ୍କର ଶେଷ ଚିତ୍କାର ଆକାଶକୁ ଫାଟି ଚାଲିଯାଏ। ପଛରେ ରହିଯାଏ କେବଳ ଏକ ଜୀବନହୀନ ଶରୀର। ଏମିତି ଭାବରେ ସେଇ ଗାଁରେ ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଥିଲା। ଭୟରେ କେହି ବି ରାତିରେ ଘରୁ ବାହାରୁ ନଥିଲେ। ସେହି ସମୟରେ ଗାଁରେ ଦାସ ମଉସାଙ୍କ ପୁଅ ବିକାଶ ଏଇ କିଛି ଦିନ ହେବ ନିଜ ପଢ଼ା ଶେଷ କରି ଘରକୁ ଫେରିଥାଏ। ଗାଁରେ ଏମିତି ଘଟୁଥିବା ଭୟଙ୍କର ଘଟଣା ବିଷୟରେ ସେସବୁ ଜାଣିବାକୁ ପାଇଲା। ହେଲେ ବିକାଶ ଗାଁ ଲୋକଙ୍କ ଠାରୁ ଏସବୁ କଥା ଶୁଣି ହସିବାକୁ ଲାଗିଲା, କାହିଁକି ନା ଗାଁରେ ଅଧେ ଲୋକ ଅପାଠୁଆ ଥିଲେ। ସେମାନେ ହୁଏତ କିଛି ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି, ଯେଉଁପାଇଁ ଏମିତି ପାଗଳଙ୍କ ପରି କଥା କହୁଛନ୍ତି। ସେଥିପାଇଁ ବିକାଶ ସେମାନଙ୍କ କଥାକୁ ତିଳେ ମାତ୍ରେ ବି ବିଶ୍ୱାସ କଲା ନାହିଁ। ସେ ନିଜେ ଏହି ରହସ୍ୟ ପଛର କାରଣ ଖୋଜିବା ପାଇଁ ବାହାରି ପଡ଼ିଲା ଆଉ ସ୍ଥିର କରିଲା, ଆଜି ରାତିରେ ସମସ୍ତେ ଶୋଇପଡ଼ିଲା ପରେ ସେ ଏକା ସେ ରାସ୍ତା ଦେଇ ଯିବ ଆଉ ପ୍ରକୃତ ଘଟଣା କ'ଣ ନିଜେ ଖୋଜି ଦେଖିବ। ରାତି ଠିକ୍ 11:30 ହେବ। ସମସ୍ତେ ଶୋଇଗଲା ପରେ ବିକାଶ ହାତରେ ଗୋଟିଏ ଟର୍ଚ୍ଚ ଧରି ଗାଁର ସେହି ରହସ୍ୟମୟ ରାସ୍ତା ଆଡ଼କୁ ମାଡ଼ି ଚାଲିଲା। ସେ ଯେମିତି ସେଇ ରାସ୍ତାର ପାଖ ଧରିଛି, ସଙ୍ଗେ ସଙ୍ଗେ ପୁରା ଆକାଶରେ ମେଘ ଛାଇଗଲା। ଜହ୍ନର ଆଲୁଅ କୁଆଡ଼େ ଗାୟବ ହେଇଗଲା। ସତେ ଯେମିତି ପୁରା ଆକାଶକୁ କେହି ଜଣେ ନିଜ ଭିତରେ ଲୁଚେଇ ଦେଲା। ବିକାଶ ଆକାଶକୁ ଦେଖିଦେଇ ଗୋଟିଏ ବଡ଼ ନିଶ୍ୱାସ ମାରି ପୁଣି ଆଗକୁ ଆଗକୁ ମାଡ଼ି ଚାଲିଲା। ପୁରା ରାସ୍ତାରେ କେବଳ ବିକାଶର ଜୋତାର ଶବ୍ଦ ପୁରା ଏରିଆରେ ଗୁଞ୍ଜି ଯାଉଥିଲା। ସେଇ ରାସ୍ତାର ଗଛ ଗୁଡ଼ିକ ବହୁତ ବିଶାଳକାୟ ଥିଲା। ଗଛର ଡାଳ ଗୁଡ଼ିକ ପୁରା ରାସ୍ତାକୁ ଆବଦ୍ଧ କରି ରଖିଥିଲା। ରମେଶ ଚାରିଆଡ଼କୁ ନଜର ବୁଲେଇ ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ସେଇ ରହସ୍ୟମୟ ରାସ୍ତାର କିଛି ବାଟ ଆସିବା ପରେ ବିକାଶ କିଛି ଅଜବ ଅଜବ କାଣ୍ଡ ସବୁ ଘଟିବା ଆରମ୍ଭ ହୋଇଯାଇଥିଲା। ହଠାତ୍ ବିକାଶ ପଛରୁ ଆଉ କାହାର ଚାଲିବାର ଶବ୍ଦ ଶୁଭାଗଲା। ସତେ ଯେମିତି କେହି ଜଣେ ବିକାଶର ପିଛା କରୁଛି। ବିକାଶ ସେଇଠି ଅଟକି ଯାଇ ପଛକୁ ବୁଲି ଭଲ ଭାବରେ ଦେଖିଲା। ହେଲେ ସେଠି କେହି ବି ନଥିଲେ। ତା ପଛରେ କିଛି ନଥିବାରୁ ସେ ପୁଣି ଚାଲିବା ଆରମ୍ଭ କଲା। ସେ ଯେମିତି ଚାଲିବା ଆରମ୍ଭ କରିଲା, ସେ ଶବ୍ଦ ବି ପୁଣି ଶୁଭାଗଲା। ଧୀରେ ଧୀରେ ବିକାଶ ମନର ଧୈର୍ଯ୍ୟ ଶକ୍ତି କମିବାକୁ ଲାଗିଥିଲା। ଭୟରେ ଏକ ସାୟା ମନର ଏକ କୋଣରେ ସୃଷ୍ଟି ହୋଇଯାଇଥିଲା। ସେ ପାଦ ଶବ୍ଦରେ ତା ଛାତିର ସ୍ପନ୍ଦନ ବଢ଼ିବା ଆରମ୍ଭ ହୋଇଯାଇଥିଲା। ବିକାଶ ଆଉ କୁଆଡ଼େ ନ ଚାହିଁ ଆଗକୁ ଆଗକୁ ମାଡ଼ି ଚାଲିଥିଲା। କିଛି ବାଟ ଗଲା ପରେ ହଠାତ୍ ଜଙ୍ଗଲ ଭିତରୁ ଗୋଟିଏ ବିକଟାଳ ଚିତ୍କାର ଶବ୍ଦ ଶୁଭାଗଲା। ସେ ଚିତ୍କାରରେ ବିକାଶ ବହୁତ ଜୋରରେ ଚମକି ପଡ଼ିଲା। ସେତେବେଳକୁ ବିକାଶ ଭୟରେ ପୁରା ଝାଳନାଳ ହେଇଯାଇଥିଲା। ତାର ଧୈର୍ଯ୍ୟର ସୀମା ବି ଶେଷ ହୋଇଯାଇଥିଲା। ଆଗକୁ ଆଉ ପାଦ ବଢ଼ିବାକୁ ଇଚ୍ଛା ନଥିଲା। ଏବେ ଆଉ ସତ ମିଛର ପରଦାକୁ ହଟେଇବାର ଜିଦ୍ ନଥିଲା। ବାସ୍, କେମିତି ଯେ ଯାଇ ଘରେ ପହଞ୍ଚିବ, ସେ ଏଇ କଥା ଭାବୁଥିଲା। ସେ ଆଉ କିଛି ନ ଭାବି ସିଧା ଘର ଆଡ଼କୁ ଚାଲିଲା। କିଛି ବାଟ ଗଲା ପରେ ସେ ଯାହା ଦେଖିଲା, ତାକୁ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ଘରକୁ ଫେରିବା ପରିବର୍ତ୍ତେ ଉଲ୍ଟା ଜଙ୍ଗଲ ଭିତରକୁ ଯାଉଥିଲା। ସେ ଏହା ଦେଖି ପୁଣି ନିଜ ଦିଗ ବଦଳାଇ ବିପରୀତ ଦିଗରେ ଯିବାକୁ ଲାଗିଲା। ହେଲେ କିଛି ଲାଭ ନଥିଲା। ସେ ଯେଉଁପଟେ ଗଲେ ବି ରାସ୍ତା ସବୁ ସମାନ ଲାଗୁଥିଲା। ହଠାତ୍ ବିକାଶ ପଛରୁ ଗୋଟିଏ ଶବ୍ଦ ଆସିଲା।
ଆସିଛୁ ଯେତେବେଳେ ଘରକୁ ଯିବା ପାଇଁ କାହିଁ ଛାନିଆ ହଉଛୁ? ଆ, ମୋ ପାଖକୁ ଆ।
ଶୁନି ଶୁନି ବିକାଶ ଏସବୁ କଥାକୁ ଶୁଣି ଭୟରେ ଥରୁଥିଲା। ଛାତିର ସ୍ପନ୍ଦନ ବହୁତ ଜୋରରେ ଧଡ଼କୁଥିଲା। ଏହି ମୁହୂର୍ତ୍ତରେ ସେ ଯେ କ'ଣ କରିବ କିଛି ବୁଝିପାରୁନଥିଲା। ଠିକ୍ ଏହି ସମୟରେ ସେହି ଜଙ୍ଗଲ ଭିତରୁ ପୁଣି ଗୋଟିଏ ବଡ଼ ଚିତ୍କାର ଶୁଭିଲା। ସେହି ଚିତ୍କାର ଶୁଣି ବିକାଶ ଭୟରେ ଥରିବାକୁ ଲାଗିଲା। ସେ ଜାଣିସାରିଥିଲା, ଗାଁ ଲୋକମାନେ ଯାହା କହୁଥିଲେ ସବୁ ସତ କହୁଥିଲେ। ସେ ତାଙ୍କ କଥାକୁ ହସରେ ଉଡ଼େଇ ଦେଇ ବହୁତ ବଡ଼ ଭୁଲ କରିଛି। ଆଉ ସବୁଠୁ ବଡ଼ ଭୁଲ କରିଛି ଏହି ଜାଗାକୁ ଆସିକି। ସିଏ ଏବେ କେମିତି ଯେ ଘରକୁ ଯିବ ନିଜେ ବି ବୁଝିପାରୁନଥିଲା। ଅଜାଣତରେ ବିକାଶ ପଥରପାଲି ଗାଁର ସେହି ରହସ୍ୟମୟ ରାସ୍ତାର ମଝିକୁ ଆସି ସାରିଥିଲା, ଯେଉଁପାଇଁ ସେ ଆଉ ଘରକୁ ଫେରି ପାରୁନଥିଲା। ହଠାତ୍ ଆକାଶରେ ମେଘ ଘୋଟି ଆସିଲା ଆଉ ସେ ମେଘରେ ଜହ୍ନ ଆଲୁଅ ଲୁଚିଗଲା। ଧୀରେ ଧୀରେ ପବନ ବି ବହୁତ ଜୋରରେ ବହିବାକୁ ଲାଗିଲା। ବିକାଶ ହାତରେ ଥିବା ଟର୍ଚ୍ଚଟି ପଥପଥ ହେଇ ବନ୍ଦ ହେଇଗଲା। ପକେଟରୁ ମୋବାଇଲ ବାହାର କରି ଅନ୍ କରିବା ପାଇଁ ଚେଷ୍ଟା କରିଲା, କିନ୍ତୁ ସେଇଟା ବି ଅନ୍ ହେଲାନି। ଏସବୁ ଦେଖି ବିକାଶର ମୁଣ୍ଡ କାମ କରୁନଥିଲା। ହଠାତ୍ ସେଇ ଜଙ୍ଗଲ ଭିତରୁ ଗୋଟିଏ ଶବ୍ଦ ଆସିଲା। ସେ ଶବ୍ଦ ଶୁଣି ସେ ଆହୁରି ଡରିଗଲା।
ତୁ ଏଠି କ'ଣ ପାଇଁ ଆସିଛୁ? ତୁ ଆଉ ଯାଇପାରିବୁନି।
ବିକାଶ କିଛି କହିଥାନ୍ତା କି, ହଠାତ୍ କିଛି କଳା ଛାଇ ତା ପାଖରେ ଆସି ଘୁରି ବୁଲିଲା ଆଉ ଆଖି ପିଛୁଳାକେ ସେମାନେ ବିକାଶକୁ କୁଆଡ଼େ ନେଇଗଲେ ତାର କିଛି ପତ୍ତା ମିଳିଲାନି। ସକାଳୁ କେବଳ ବିକାଶର ଟର୍ଚ୍ଚ ପଡ଼ିଥିଲା। ପୁରା ପରିବାର ବିକାଶକୁ ହରେଇ ବହୁତ ମନ ଦୁଃଖ କରୁଥିଲେ। ଆଜିକୁ 3 ବର୍ଷ ହେଇଗଲା, ସେ କୁଆଡ଼େ ଗଲା, କେଉଁଠି ଗଲା, ତାର କିଛି ବି ପତ୍ତା ମିଳିଲାନି। ସେ ରହସ୍ୟ ପଥ ସେମିତି ରହସ୍ୟ ହିଁ ରହିଗଲା।